ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମେଟିଭ୍ 1 ଆଣ୍ଡ ସମେଟିଭ୍ 2ର ମାର୍କ କେମିତି ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଅପଲୋଡ଼ କରିବେ ଏବଂ କେମିତି ପିଲାମାନଙ୍କୁ ପ୍ରମୋସନ୍ ଦେବେ, ତା ଛଡ଼ା କେମିତି ଆପଣ ଟିସି ଇସ୍ୟୁ କରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନଙ୍କୁ ଓସେପା ୱେବସାଇଟ୍କୁ ଯିବାକୁ ପଡ଼ିବ। ଏ ବିଷୟରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ ଆପଣମାନେ କେମିତି ଆପଣ ଆଡ଼ମିସନ୍ କରିବେ ଇତ୍ୟାଦି ସେ ବିଷୟରେ ଆପଣଙ୍କୁ ଜଣାଇଥିଲି। ତ ଆଜି ଆପଣମାନେ ପ୍ରଥମେ ଆପଣ ଲଗ୍ଇନ୍ କରନ୍ତୁ। ୱେବସାଇଟ୍କୁ ଆସିଲା ପରେ ଏକ୍ସଟେଣ୍ଡ ଏମ୍ଆଇଏସ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସ୍କୁଲ ୟୁଜର୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିସାରିଲା ପରେ ଆପଣ ମେନ୍ ଇଣ୍ଟରଫେସ୍ରେ ଆସି ପହଞ୍ଚିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଲଗ୍ଇନ୍ କରୁଛି। ଯେମିତି ମୋର ଲଗ୍ଇନ୍ କମ୍ପ୍ଲିଟ୍ ହେଉଛି, ତେଣୁ ଆପଣମାନଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ତାପରେ ଆପଣ ଷ୍ଟୁଡେଣ୍ଟ ଅପସନ୍ ଯେଉଁ ଦେଖାଯାଉଛି, ଷ୍ଟୁଡେଣ୍ଟ ଅପସନ୍ରେ ଗଲା ପରେ ଆପଣ ସେଠି ମ୍ୟାନେଜ୍ ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଗଲା ପରେ ଆପଣମାନେ ଏଇଭଳିଆ ଆପଣଙ୍କ ସ୍କୁଲରେ ଯେତେ ଜଣ ପିଲା ଅଛନ୍ତି, ତାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଡାଟା ଆପଣମାନଙ୍କୁ ଏଠି ଦେଖାଯିବ, ଆଧାର ଡିଟେଲ୍ସ, ଯେଉଁଟାକି ମୁଁ ଅଲରେଡ଼ି ଫିଲ୍ଅପ୍ କରିଦେଇଛି। ଏହାପରେ ଆମେ ପିଲାମାନଙ୍କର ସମେଟିଭ୍ 1ର ଯେତିକ ମାର୍କ ଗୁଡ଼ାକ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ସେଥିପାଇଁ ଆମେ ତାର ଯେଉଁ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କଲେ ଆପଣ ମୋବାଇଲ ବି ଆପଣ ଏହାକୁ କରିପାରିବେ। ଉପରକୁ ଗଲା ପରେ ଆପଣଙ୍କୁ ସେ ଯେଉଁ ଷ୍ଟୁଡେଣ୍ଟ ଅପସନ୍ ଦେଖାଯାଉଛି, ସେ ଷ୍ଟୁଡେଣ୍ଟ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଷ୍ଟୁଡେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଉଛି, ଷ୍ଟୁଡେଣ୍ଟ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଆସିବ ଆସେସମେଣ୍ଟର ଗୋଟେ ଅପସନ୍। ସେ ଆସେସମେଣ୍ଟ ଉପରେ କ୍ଲିକ୍ କରି ଆସେସମେଣ୍ଟ 1 ଉପରେ କ୍ଲିକ୍ କରିବେ, କାରଣ ଆପଣ ଆସେସମେଣ୍ଟ 1 ଯେଉଁ ହାଫ୍ ଇୟରଲି ଯେଉଁଟା ସମେଟିଭ୍ 1ର ଆପଣ ରେଜଲ୍ଟ ପକେଇ ନାହାନ୍ତି। ତେଣୁ ଆପଣ ଏଠିକି ଆସିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖିଲା ପରେ ଆପଣଙ୍କୁ ଆଉ ଟିକେ ଏଠି ସମସ୍ତଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ପିଲା ଅଛନ୍ତି, ସମସ୍ତଙ୍କୁ ଟିକ୍ କରିକି ଆପଣ ଏଠି ମାର୍କ ଏଣ୍ଟ୍ରି କରିବେ। ସେଥିପାଇଁ ଆପଣ ପ୍ରଥମେ କ୍ଲାସ୍ ୱାଇଜ୍ ଆପଣ ପ୍ରଥମେ ସିଲେକ୍ଟ କରିବେ। ତେଣୁ ଆପଣଙ୍କ କ୍ଲାସ୍ ଆମର ଏଠି 1ରୁ 5 ପର୍ଯ୍ୟନ୍ତ ଅଛି। ତେଣୁ 1ରୁ 5 ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ କ୍ଲିକ୍ କଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ବର୍ତ୍ତମାନ ତାଙ୍କର ମାର୍କସ୍ ଗୁଡ଼ାକ ମୋତେ ପକାଇବା ପାଇଁ ପଡ଼ିବ। ତେଣୁ ମୁଁ ଗୋଟେ ଗୋଟେ କି ଏଠି ଆମ ସ୍କୁଲର ମାର୍କ ଗୁଡ଼ା କ୍ଲାସ୍ 1 ପିଲାଙ୍କର ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ତେଣୁ ମୁଁ ସବୁ ପିଲାଙ୍କର ଆପଣ ଏଣ୍ଟ୍ରି କରିଦେଉଛି। ତେଣୁ ଆପଣ ଭଲ ଭାବରେ ଦେଖନ୍ତୁ, ଆପଣ କୌଣସି ଷ୍ଟେପ୍ ଏଥିରେ ମିସ୍ କରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଯାକ ପିଲାଙ୍କର ବର୍ତ୍ତମାନ କ୍ଲାସ୍ 1ର ମାର୍କ ଗୁଡ଼ା ମୁଁ ବର୍ତ୍ତମାନ ଏଣ୍ଟ୍ରି କରିଦେଉଛି। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଠି ଗୋଟେ ସେଭ୍ ଅପସନ୍ ଆସୁଛି। ଦେଖନ୍ତୁ, ଏଇ ଡାଉନରେ କର୍ଣ୍ଣରରେ ଅଛି ସେଭ୍ ଅପସନ୍। ଆପଣ ସେ ସେଭ୍ ଅପସନ୍କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସେଇ କ୍ଲାସ୍ର ସମସ୍ତ ଯେଉଁ ମାର୍କ ଡାଟା ଗୁଡ଼ାକ ସେଭ୍ ହେଇଯିବ। ତେଣୁ ଦେଖନ୍ତୁ, ମୋର କ୍ଲାସ୍ 1ର ଡାଟା ସବୁ ସେଭ୍ ହେଇଗଲା। ବର୍ତ୍ତମାନ ସେଇଭଳି ମୋର ନେକ୍ସଟ କ୍ଲାସ୍କୁ ଯିବି। ନେକ୍ସଟ କ୍ଲାସ୍କୁ ମୋର ଦ୍ୱିତୀୟ ଶ୍ରେଣୀରେ ମୋର ଯାହା ସବୁ ପିଲା ଅଛନ୍ତି, ଦ୍ୱିତୀୟ ଶ୍ରେଣୀ ଏଠି ସିଲେକ୍ଟ କଲା ପରେ ଆପଣ ପୁଣି ଏଠି ସର୍ଚ୍ଚ କରିବେ। ଆପଣଙ୍କ ଦ୍ୱିତୀୟ ଶ୍ରେଣୀରେ ଯେତେ ଜଣ ପିଲା ଅଛନ୍ତି, ସମସ୍ତଙ୍କ ଡାଟା ଆପଣଙ୍କୁ ଏଠି ଶୋ କରିବ। ତେଣୁ ଏଠି ସେଇଭଳିଆ ଆପଣ ଏଠି ସିଲେକ୍ଟ କରିବେ, ଅଲ୍ ସିଲେକ୍ଟ କରିବେ ଏବଂ ଆପଣଙ୍କର ଡାଟା ସବୁ ଯାକ ଏଠି ଦେବେ। ତେଣୁ ଏଇପରି ଭାବରେ ମୋର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀର ଡାଟା ମୁଁ କମ୍ପ୍ଲିଟ୍ କଲି ଏବଂ କମ୍ପ୍ଲିଟ୍ କଲା ପରେ ବର୍ତ୍ତମାନ ଇଏ ହେଉଛି ପଞ୍ଚମ ଶ୍ରେଣୀର ଡାଟା, ଫାଇନାଲ୍ ଡାଟା ମୁଁ ଏଠି ସବମିଟ୍ କରୁଛି। ତେଣୁ ଏଠି ଦେଖନ୍ତୁ, ଫାଇନାଲ୍ ଡାଟା ସବମିଟ୍ କଲା ପରେ ବର୍ତ୍ତମାନ ଆସେସମେଣ୍ଟ 2କୁ ଯିବେ ଆପଣ। ସରିଗଲା ମୋର 5 ପର୍ଯ୍ୟନ୍ତ। ଠିକ୍ ସେଇଭଳିଆ, କାରଣ ଯେହେତୁ ଆମର ଆସେସମେଣ୍ଟ 2 ଯେଉଁଟା ଆମର ସମେଟିଭ୍ 1ରେ ହେଇଥିଲା, କିନ୍ତୁ ସମେଟିଭ୍ 2ଟା କରୋନା ପାଇଁ ହେଇପାରିନି, ସେଥିପାଇଁ ଏଠି ସମସ୍ତ ଡାଟାକୁ ଆପଣ ଏଠି ଜିରୋ ପକେଇବେ। ସେଥିପାଇଁ ଆପଣ ସେଇଭଳିଆ ଅଲ୍ ସିଲେକ୍ଟ କରିବେ ଏବଂ ସବୁ ଯାକ ଡାଟାକୁ ଏଠି ମାର୍କ ଗୁଡ଼ାକ ସବୁ ଯାକ ଜିରୋ ଦେଇଦେବେ। ତେଣୁ ଏଠି ସବୁ ଯାକ ମାର୍କ ଗୁଡ଼ାକ ମୁଁ ଏଠି ଜିରୋ ଦେଇଦେଉଛି। ତେଣୁ ଜିରୋ ଦେଇସାରିଲା ପରେ ଇଏ ହେଉଛି କ୍ଲାସ୍ 1ର। ଆପଣ ଦେଖିପାରୁଥିବେ, ଡାଉନ୍ ସାଇଡ଼୍ରେ କ୍ଲାସ୍ ସମେଟିଭ୍ 1ର ସବୁ ଯାକ ମାର୍କ ଗୁଡ଼ା ଡାଉନ୍ ସାଇଡ଼୍ରେ ଅଛି। ଏଠି ସମେଟିଭ୍ 2ର ମାର୍କ ମୁଁ ଦେଇଦେଲି ସବୁ ଯାକ ଜିରୋ। ତାପରେ ଏଠି ମୁଁ ସବୁ ଯାକ ପିଲାଙ୍କୁ ନେକ୍ସଟ କ୍ଲାସ୍କୁ ପ୍ରମୋସନ୍ କରୁଛି, କାରଣ ଏ ପ୍ରଥମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀ ପ୍ରମୋସନ୍ ହେବେ। ମୁଁ ସମସ୍ତଙ୍କୁ ପି ଉପରେ କ୍ଲିକ୍ କରିକି, ସେ ପି ଉପରେ ସବୁ କ୍ଲିକ୍ କରିସାରିଲା ପରେ ମୁଁ କ'ଣ କରିବି ନା, ଏଠି ତାଙ୍କର ସେକ୍ସନ୍ ସିଲେକ୍ଟ କରୁଛି। ସେକ୍ସନ୍ ଏ, ସମସ୍ତଙ୍କର ସେକ୍ସନ୍ ଏ ସିଲେକ୍ଟ କରିସାରିଲା ପରେ ଏଠି ମୁଁ ସେମାନଙ୍କୁ ସେଭ୍ କରିବି। ସେଭ୍ କଲା ପରେ ସେମାନେ ପ୍ରଥମ ଶ୍ରେଣୀ ପିଲା ଦ୍ୱିତୀୟ ଶ୍ରେଣୀକୁ ଅଟୋମେଟିକାଲି ପ୍ରମୋସନ୍ ହେଇଯିବେ। ତେଣୁ ଏଠି ସେଭ୍ ଉପରେ କ୍ଲିକ୍ କଲେ ସେ ଡାଟା ସେଭ୍ ହେଇଗଲା ଏବଂ ସେମାନଙ୍କର ମଧ୍ୟ ପ୍ରମୋସନ୍ ହେଇଗଲା ଦ୍ୱିତୀୟ ଶ୍ରେଣୀକି। ତେଣୁ ଏହିପରି ଭାବରେ ମୁଁ ପ୍ରଥମ ଶ୍ରେଣୀ ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀ ପ୍ରମୋସନ୍ କଲି। ଆପଣ ସେହିପରି ଭାବରେ ନେକ୍ସଟ କ୍ଲାସ୍କୁ ଯିବେ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଆପଣ ସମସ୍ତଙ୍କର ସମେଟିଭ୍ 2ର ଡାଟା, ଯେଉଁଟାକି ଜିରୋ, ସମସ୍ତଙ୍କ ଡାଟାକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିକି ଏହିପରି ଭାବରେ ସବୁ ପିଲାଙ୍କର ଡାଟାକୁ ଆପଣ ଏଠି ସେଭ୍ କରିବେ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ଏଠି ସମସ୍ତ ଅଲ୍ ସିଲେକ୍ଟ ମାରିବେ। ସେଇଭଳିଆ ଆପଣ ଏଠି ଡାଟା ଯାକ ସମସ୍ତଙ୍କର ଏଣ୍ଟ୍ରି କରିବେ, ଜିରୋ ଜିରୋ ଏଣ୍ଟ୍ରି କରି ଆପଣ ଦେଖିପାରିବେ। ତେଣୁ ଦେଖନ୍ତୁ, ତାପରେ ମୁଁ କ୍ଲାସ୍ 2, 3, 4 ବର୍ତ୍ତମାନ କରିସାରିଲିଣି। ତାପରେ ଆପଣଙ୍କୁ କ୍ଲାସ୍ 5ର ଦେଖାଉଛି, ସେମାନଙ୍କୁ ଡାଇରେକ୍ଟ ସେଭ୍ ହେବ ସେମାନଙ୍କର ଡାଟା। ଏବଂ ସେମାନେ ଦେଖନ୍ତୁ, ଏଠି ମୁଁ ଏପଟ ସାଇଡ଼୍କି ଆସିଲେ ଆପଣ ସମସ୍ତଙ୍କୁ ଯେତେବେଳେ ପିରେ କ୍ଲିକ୍ କରୁଛି, ମୋତେ ଏଠି ଆଉ ସେକ୍ସନ୍ ଦେଖାଉନି, କାହିଁକିନା ସେମାନେ ଆମର ପଞ୍ଚମ ଯାଏଁ ଅଛି। ନେକ୍ସଟ କ୍ଲାସ୍କୁ ସେମାନେ ଅଲଗା ସ୍କୁଲକୁ ଯିବେ, ତେଣୁ ସେମାନେ ତାଙ୍କର ଆଉ ସେକ୍ସନ୍ ଏଠି ଦରକାର ନାହିଁ। ଏଠି ଡାଇରେକ୍ଟ ସେମାନଙ୍କର ପ୍ରମୋସନ୍ ହେଇଯାଉଛି।
ନେକ୍ସଟ ସ୍କୁଲକୁ ସେମାନେ ଯିବେ। ତେଣୁ ଏଠି ଆପଣ ସେଭ୍ କରିଦେବେ ଏବଂ ଆପଣଙ୍କର ଟୋଟାଲ କାମ ସରିଗଲା, ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ସରିଗଲା। ଏତିକି କାମ ସରିଲେ ଆପଣ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ କାମ ସରିଯାଉଛି। ତେଣୁ ଯଦି ଆପଣ କୌଣସି ପିଲା ଏଇ କାମ ପରେ ଯେ ଟିସି ନେବା ପାଇଁ ଚାହୁଁଥିବ, ସେଥିପାଇଁ ଆପଣ ମଧ୍ୟ କୌଣସି ପିଲାକୁ ଟିସି ଦେଇପାରିବେ। ସେଥିପାଇଁ ଆପଣ ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ତାପରେ ଗଲା ପରେ ଆପଣ ତଳକୁ ଟ୍ରାନ୍ସଫର ଅପସନ୍ ଦେଖାଯାଉଛି, ସେ ଟ୍ରାନ୍ସଫର ଉପରେ କ୍ଲିକ୍ କରିବେ। ଟ୍ରାନ୍ସଫର ଉପରେ କ୍ଲିକ୍ କରିକି ଆପଣ ଟ୍ରାନ୍ସଫର ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଆମର ଗୋଟିଏ ଚତୁର୍ଥ ଶ୍ରେଣୀ ପିଲାକୁ ତାକୁ ଟିସି ଦେବାର ଅଛି। ତେଣୁ ସେ ଚତୁର୍ଥ ଶ୍ରେଣୀ ପିଲାକୁ ଆମେ ଫୋର୍ ଉପରେ କ୍ଲାସ୍ କ୍ଲିକ୍ କରି ସର୍ଚ୍ଚ କଲା ପରେ ତାର ଅପସନ୍ ଆସୁଛି। ଆପଣମାନେ ଦେଖନ୍ତୁ, ଆମର ସୁଜାତା ରାଉତ ଯିଏ ଯେଉଁ ପିଲାଟା, ସିଏ ଅଲଗା ସ୍କୁଲରେ ସେ ଆଡ଼ମିସନ୍ ପାଇଁ ସେ ଚାହୁଁଛି। ତେଣୁ ଆମେ ତାକୁ ଆଉ ତାର କ୍ୟାରେକ୍ଟର ଏଠି ଆମେ ଗୁଡ୍ ଦେଉଛୁ ଏବଂ ତାକୁ ଆମେ ଟ୍ରାନ୍ସଫର ଟୁ ଆନାଦର ସ୍କୁଲ ଉପରେ କ୍ଲିକ୍ କରି ତାକୁ ଆମେ ଟ୍ରାନ୍ସଫର କରୁଛୁ ଅନ୍ୟ ସ୍କୁଲ। ସେଠି ଟ୍ରାନ୍ସଫର ଟୁ ଅନ୍ୟ ଆନାଦର ସ୍କୁଲ ଉପରେ କ୍ଲିକ୍ କରି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ। ଏଠି ଜେନେରେଟ୍ ଟିସି ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ଜେନେରେଟ୍ ଟିସି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସାଙ୍ଗେ ସାଙ୍ଗେ ଟିସିଟା ମଧ୍ୟ ଆପଣଙ୍କର ଇସ୍ୟୁ ହେଇଯିବ। ସେ କିଛି ଲୋଡ଼ିଂ ନେଲା ପରେ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ। ତେଣୁ ଆପଣ ଏଠି ସେ ପିଲାଟିର ଟ୍ରାନ୍ସଫର ସକ୍ସେସଫୁଲ୍ ହେଇଛି ଏବଂ ଆପଣ ଯଦି ଦେଖିପାରିବେ, ଆପଣ ଏଠି ପୁଣି ଷ୍ଟୁଡେଣ୍ଟ ଅପସନ୍କୁ ଯିବେ। ଷ୍ଟୁଡେଣ୍ଟ ଅପସନ୍ ଗଲା ପରେ ଆପଣଙ୍କୁ ଭ୍ୟୁ ଟିସି ବୋଲି ଗୋଟେ ଅପସନ୍ ଆପଣଙ୍କୁ ଶୋ କରିବ। ତେଣୁ ମୁଁ ଏଠିକି ଆସିଲା ପରେ ଏଠି ଭ୍ୟୁ ଟିସି ବୋଲି ଗୋଟେ ଅପସନ୍ ଆସୁଛି। ତେଣୁ ଭ୍ୟୁ ଟିସି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପିଲାଟା ଟିସି ନେଇଛି, ତାର ଆପଣଙ୍କର ଡାଟା ଆପଣଙ୍କୁ ଦେଖାଯାଉଛି ଏବଂ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତାର ଯେଉଁ ଟ୍ରାନ୍ସଫର ସାର୍ଟିଫିକେଟଟା ଆପଣଙ୍କର ଡାଉନଲୋଡ଼ ହେବା ଆରମ୍ଭ ହେଇଯିବ। ତେଣୁ ଆପଣଙ୍କୁ ଦେଖାଉଛି, ମୋର ଟ୍ରାନ୍ସଫର ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼ ହେଇଗଲାଣି ଏବଂ ତାକୁ ମୁଁ ଓପନ୍ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାର ଟ୍ରାନ୍ସଫର ସାର୍ଟିଫିକେଟ୍ ତାର ପ୍ରସ୍ତୁତ ହେଇଯାଇଛି। ତେଣୁ ଏହିପରି ଭାବରେ ଆପଣ ଯଦି କାହାକୁ ଟ୍ରାନ୍ସଫର କରିବାର ଥିବ ଏବଂ କାହାକୁ ଆପଣ ସମ୍ପୂର୍ଣ୍ଣ ଡାଟା ଆପଣ ଏହିପରି ଭାବରେ ଏଣ୍ଟ୍ରି କରିପାରିବେ। ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ବହୁତ କାମ ଦେଇଥିବ, କାରଣ ଆଉ 2-3 ଦିନ ମାତ୍ର ସମୟ ରହିଲା ଆପଣଙ୍କ ହାତରେ। ଯଥା ଶୀଘ୍ର ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ କାମ ସାରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।